ଲକ୍ଷଣ ନଥାଇ ପଜିଟିଭ୍ ରୋଗୀଙ୍କ ପାଇଁ ଘରେ ରହି ଚିକିତ୍ସା। ପ୍ରଥମ ଦଫାରେ ସହରାଞ୍ଚଳ ପାଇଁ ଅନୁମତି। ସୁବିଧା ନଥିଲେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟିନ୍। ସେପଟେ କୋଭିଡ କେୟାର ହୋମ୍ ଏବଂ ସେଣ୍ଟର ସ୍ଥାପନ ପାଇଁ ଆସିବ ଗାଇଡଲାଇନ୍। ରାଜ୍ୟରେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ଆଉ 6 ଜୀବନ ଯିବା ସହିତ 70କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। 14,000 ମୁହାଁ ଆକ୍ରାନ୍ତ। ସପ୍ତାହ ହେଲା ସ୍ଥାନୀୟ ସଂକ୍ରମଣ ଦୈନିକ 150ରୁ 200, ବଢୁଛି ଚିନ୍ତା। ଦିନକରେ ଦେଶରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ବିଗିଡ଼ି ଚାଲିଛି ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟର ସ୍ଥିତି। ଏପଟେ ଫାବିଫ୍ଲୁ ଟାବ୍ଲେଟ୍ର ଦର 27% କମାଇଲା ଗ୍ଲେନମାର୍କ ଫାର୍ମା। କରୋନା କଷଣ ଭିତରେ ଆସିଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ, ପାସ୍ ହାର 89%। ଓଡ଼ିଶାରେ ଯୁକ୍ତ ଦୁଇ ଫଳ କେବେ, ତାକୁ ନେଇ ଚିନ୍ତାରେ ପିଲା। ମନ୍ତ୍ରୀ କହିଲେ 20 ଜିଲ୍ଲାରେ ସଟ୍ଡାଉନ୍ ପାଇଁ ଖାତା ଦେଖାରେ ସମସ୍ୟା। କର୍କଟ ଯନ୍ତ୍ରଣାକୁ ବଳିଯାଉଛି କୋଭିଡ କଟକଣା। 107 ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟର ବଡ଼ କ୍ୟାନ୍ସର ହସ୍ପିଟାଲରେ ରୋଗୀ ସେବା ବନ୍ଦ। ଚିକିତ୍ସା ଅଭାବରୁ ନାହିଁ ନଥିବା ଦହଗଞ୍ଜ। ଅଣ କୋଭିଡ ରୋଗୀ ସେବାକୁ ନେଇ ଉଠିଲା ପ୍ରଶ୍ନ। ଖଣି ପାଇଁ ଜଙ୍ଗଲ ବଳି। ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ 10ଟି ଗ୍ରୀନଫିଲ୍ଡ ଖଣି ନିଲାମୀ ଲାଗି ପ୍ରକ୍ରିୟା ଆରମ୍ଭ। 700 ହେକ୍ଟର ଜମିରେ 9 ଲକ୍ଷରୁ ଅଧିକ ଶାଳ ଗଛ ପଦା ହେବାର ଆଶଙ୍କା। ତେଜୁଛି ବିରୋଧର ସ୍ୱର। ଏବଂ ପାଇଲଟ ଝଡ଼ରେ ଦୋହଲିଲା ରାଜସ୍ଥାନ ଗେହଲଟ ସରକାର। ଖୋଲା ବିଦ୍ରୋହ ଘୋଷଣା ସହିତ 30 ବିଧାୟକଙ୍କ ସମର୍ଥନ ଦାବି। ଏଣେ ସିଏଲପି ବୈଠକ କରି ଶକ୍ତି ଦେଖାଇଲେ ଗେହଲଟ। ଗଡ଼ ବଞ୍ଚାଇବାକୁ ହାଇକମାଣ୍ଡଙ୍କ ରଣନୀତି ଉପରେ ନଜର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।